ପରେ ଆପ୍ଲାଏ କରିଥିବା ହିତାଧିକାରୀଙ୍କୁ କେବେ ମିଳିବ ଟଙ୍କା? ଯେଉଁ ହିତାଧିକାରୀମାନେ 17 ତାରିଖରେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଏକ ବିରାଟ ବଡ଼ ତଥ୍ୟ। ଯେଉଁ ମହିଳାମାନେ 17 ତାରିଖରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଆପଣଙ୍କୁ କେବେ ମିଳିବ ଟଙ୍କା? ତେବେ ଜାଣି ରଖନ୍ତୁ, ଆପଣ କେବେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସୁଭଦ୍ରା ଟଙ୍କା ଆଜି ନ ପାଇଥିଲେ କିମ୍ବା 17 ତାରିଖରେ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଯୋଜନାର ଟଙ୍କା ଏବଂ ଆପଣ ଆବେଦନ କରିସାରିଛନ୍ତି, ତେବେ ଆପଣଙ୍କୁ କେବେ ଟଙ୍କା ମିଳିବା ପାଇଁ ଯାଉଛି ଜାଣି ରଖନ୍ତୁ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ଓଡ଼ିଶାରେ ମହିଳାମାନଙ୍କୁ ବଡ଼ ଭେଟି ପ୍ରଦାନ ମଧ୍ୟ କରିସାରିଛନ୍ତି। ଏହି ଅବସରରେ ମହିଳାମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର ପ୍ରାୟ 25,11,000 ହିତାଧିକାରୀଙ୍କର ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ମିଳିବ ବୋଲି କୁହାଯାଉଛି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାର ନିର୍ଦ୍ଦିଷ୍ଟ କୌଣସି ସମୟସୀମା ନାହିଁ। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 17 ତାରିଖ ପରେ, ଯେଉଁମାନେ 17 ତାରିଖରେ ମିଳିସାରିଛି ଏବଂ 17 ତାରିଖ ପରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ପାଇଁ ପ୍ରଥମେ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେବେ ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଯାଇଥିଲା ଏବଂ ଯେଉଁମାନଙ୍କ ପାଖକୁ ଯାଇନଥିଲା, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 4999 ଟଙ୍କା ଯାଇଛି ଏବଂ ଯେଉଁମାନେ 15 ପରେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖ ଦିନ ହିଁ ମିଳିଥିବ। ଯଦି ମିଳିନାହିଁ, ତେବେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 5ରୁ 10 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କାର ପ୍ରଥମ କିସ୍ତି ଟଙ୍କା ଆସିଯିବ। Bureau report, Odisha info.